ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। ଦେଖନ୍ତୁ, ମୁଁ ଯାଉଛି ଏବେ ସାହି ରାସ୍ତାରେ। ସିଆଡ଼ୁ ତ ଆସିଲି, ସେପଟ ସେ ଗଳିରୁ ସେ ବାଟ ଦେଇକି ତ ଯିବି ଘରକୁ। ଘରକୁ ଗଲା ପରେ ସୁନାର ରିଆକ୍ସନ୍ ଦେଖିବେ କେମିତି ଅଛି। ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ମୋବାଇଲ ଗୋଟେ ଦିନ ରିଚାର୍ଜ ହେଇନଥିଲା, ତ ବାଲାନ୍ସ ନଥିଲା। ସେ ନେଟ୍ ଦେଖିବ ବୋଲି ମୋବାଇଲ ଗେମ୍ ଫେମ୍ ଏମିତି ଦେଖେ, ଦେଖିବ ବୋଲି ଭାରି ବ୍ୟସ୍ତ ହେଉଥିଲା। ମୁଁ ଆଜି ରିଚାର୍ଜ କରିକି ଯାଉଛି। ତ ସିଏ ହେଉଛି ସବୁଦିନ ମୁଁ ଗଲାବେଳକୁ ଶୋଇପଡ଼ିଥାଏ, କିନ୍ତୁ ଆଜି ଚେଇଁକି ମୋତେ ଦୁଇ ତିନି ଥର ଫୋନ୍ କରିସାରିଲାଣି ଯେ ମା, ତୁ କେତେବେଳକୁ ଆସିବୁ? ମା, ଆସିଲୁଣି? ମୁଁ କହିଲି, ନାଇଁ, ମୁଁ ଯାଇନି, ଥୁଆଥୁଇ କରୁଛି, ଯିବି ଏବେ। ଏମିତି ହେଇକି ସେ ଆଜି ଚେଇଁଛି। ସବୁଦିନ କିନ୍ତୁ ଶୋଇ ପଡ଼ିଥାଏ। ଚାଲନ୍ତୁ ଯିବା, ଘର ତ ହେଇନି, ଆଉ ଟିକେ ପରେ ଦେଖେଇବି। ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି। ଆସିକିରି ଘରେ ପହଞ୍ଚୁ ପହଞ୍ଚୁ ବାଙ୍ଗୁ ବାହାରେ ଥିଲା ନା, ବାଙ୍ଗୁ ଆସିକି ହାଜର ହେଇଗଲା ମୋ ପାଖରେ। ଖୋଜୁଛି କ'ଣ ଖୁଡ଼ୁଖୁଡ଼ୁ ହଉଛି। ଚାଲନ୍ତୁ, ସୁନାର ରିଆକ୍ସନ୍ ଦେଖିବା କେମିତି ଅଛି। ଦେଖନ୍ତୁ, ଅନେଇଛି ମୁଣ୍ଡ କାଢିକି। ସୁନା, କାହିଁ ତୁ ଚେଇଁଛୁ? ସତ କଥା କହ, ସତ କଥା କହ। କହୁନୁ, କହ, କାହିଁକି ଚେଇଁଛୁ କହ। ସବୁଦିନ ଶୋଇପଡୁନଥାଉ?
ହଁ।
ନାଇଁ, ବେଳେ ବେଳେ ଶୋଇବୁ। ସୁନା, କାହିଁ ମିଛ କଥା କହିଲୁ?
ବେଳେ ବେଳେ ସବୁ କଣ ସବୁଦିନ ଶୋଇଥାଉ ନା?
ନା, ପ୍ରାୟ ଶୋଇଥାଉ ନା ଶୋଇନଥାଉ? ମୁଁ କବାଟ ବାଡ଼େଇବି, ଟୁକ୍ ଟୁକ୍ କରିବି, ତାପରେ ତୁ ଯାଇ ଉଠିବୁ। ଆଁ?
ୟୋ ୟୋ ୟୋ।
ନା କଣ କହୁଛୁ?
ୟୋ ୟୋ।
ଆଜି କାହିଁ ଚେଇଁଛୁ?
ୟୋ ୟୋ ୟୋ।
କହୁନୁ।
ୟୋ ୟୋ।
କହ ଟିକେ।
ୟୋ ୟୋ।
କହୁନୁ। ଆ?
ମୋବାଇଲ।
ମୋବାଇଲ ପାଇଁ ଚେଇଁଛି। ମୁଁ କଣ କହୁଥିଲି ଏଇନା ଭିଡିଓରେ? ରିଚାର୍ଜ ଗୋଟେ ଦିନ ହେଇନି, ତା ମୁଣ୍ଡ ଖରାପ ହେଇଯାଇଛି। ତ ମା ରିଚାର୍ଜ କରିନୁ କରିନୁ। ଆଜି ଯେମିତି ଜାଣିଦେଲା ମୋ ମୋବାଇଲରୁ ତା ପାଖକୁ କଲ୍ ଆସିଲା ହାରି, ତ ସେ ଜାଣିଦେଲା ଯେ ମା ଆଜି ରିଚାର୍ଜ କରିଛି, ଏବେ ମୁଁ ନେଟ୍ ଟିକେ ଦେଖିବି, ମୋବାଇଲ ଟିକେ କେଞ୍ଚିବି। ଗଲା ଚେଇଁକି ଅଛି ଆଉ ଅନେଇଛି ନା।
ବହକାଲିଆ।
ହଉ, ଯିବା ଏବେ କଣ ଖାନା ପିନା କରିବା। ସେ ଘରର ପରିସ୍ଥିତି ଏମିତି କରିଛି, ମୁଁ ସବୁ ଖାଇଦେଲୁ ଆଉ ଯୋଡ଼େ ଅଛି। ଖଟ ଉପରେ ଏମିତି ପଡିଛି ଆମର ଅବସ୍ଥା। ଓଳେଇକି ସବୁ ପରିଷ୍କାର କରେ ଭଲରେ। ଏଇଟା ହେଲା ଖୁସିରେ ଓଳେଇ ପକଉଛି, ନହେଲେ ମୁଁ କହିଲେ ବି ସେ ଓଳେଇବନି।
ନାଇଁ, ମୁଁ ତୋ ଭଳିଆ ନୁହଁ ଯେମିତି।
କଣ କହିଲୁ? ଦେନେ ଏତେ ପରିଶ୍ରମ କଲାଣି ପିଲାଟା, ତାକୁ ଟିକେ ମୋବାଇଲ ଦେଇଦବା, ସେ ଟିକେ ମୋବାଇଲ କେଞ୍ଚିବ। ମୁଁ ଯିବି କଣ ରୋଷେଇବାସ କଣ କରିବି, ଖାଇବୁ।
ମୁଁ ଏସେ ଫେସେ ଦେଖିବି। ହବ।
ହୁଁ, ଆର ଖାଲି ରୁଟି ଇପି ଦରକାର। ତୋରି ପଟିଆ କରୁଛି ତୋ ଆଖି। ସୁନା ଆଖି ଦେଖନ୍ତୁ ଟିକେ, କମେଣ୍ଟ କରିକି କହିବେ କୋଉ ରେଟ୍। ତା ଆଖି ଭୂତ ଭଳିଆ ଦେଖାଯାଉଛି ନା କେମିତି ଦେଖାଯାଉଛି? ଏ ଦେଖନ୍ତୁ, ଟାଇମ ଆସିକି 11ଟା ହେଲାଣି। ମୁଁ ଆସିଥିଲି ବୋଧେ ଦୋକାନରୁ 10:30 ବୋଧେ ହବ ନା କଣ କରିବ। 10ଟାରେ ଆସିଛି ଟି। ହଉଛି 11ଟା ବାଜିଲାଣି। ଏତିକି କରିକି ଆସୁ ଆସୁ କାମ। ଆମର ହେଇଛି ରୁଟି ଆଉ ଇପି। ତାକୁ କଣ ଇଏ ରୁଟି ସାଙ୍ଗରେ ଇପି ଭଲ ଲାଗୁଛି? ସିଏ ଯାହା ଖାଉଛି, ମୁଁ ବି ସେଇଆ ଖାଇଦଉଛି। ତ ଆଉ କଣ କରିବି? ଆଉ କଣ ଭଜା ଭଜି କଣ କଲା ବେଳକୁ 11ଟା ହେଲାଣି, 11:30 ହେଇଯିବ। ସେଥିପାଇଁ ସିଏ ଯାହା ଖାଉଛି, ମୁଁ ବି ସେଇଆକୁ ଖାଇଦଉଛି। ତାର ଯାହା ପସନ୍ଦ, ମୋର ବି ସେଇ ପସନ୍ଦ।
ଆଉ ବିଲେଇ କଣ ହଉଛି, ବିଲେଇଟାକୁ ବିଚରା ଭୋକ ହେଲାଣି, ସିଏ ଖାଇବ ଶୁଖୁଆ ଭାତ। ରୁଟି ଖଣ୍ଡେ ଦେଲୁ ତାକୁ, ଖାଉଛି କି ନାହିଁ? ସେ ବେଳେ ବେଳେ ରୁଟି ଖାଉଛି ଆଉ ବେଳେ ବେଳେ ଖାଉନି। ନା, ଖାଇବନି। ଗୋଟେ ଦିନ ପୁରା ଦି ତିନି ପଟ ରୁଟି ଏକା ବେଳେ ଖାଇଦେଲା, ଆଉ ଆଜି କାହିଁ କିଛି ଖାଉନି। ତ ଆମର ଏଇ ଖାଇବା, ଖାଇ ପିଇକି ମା ଝିଅ ଶୋଇବୁ, ତାପରେ ପୁଣି କାଲି ସକାଳକୁ ଦେଖାହବା। ଆଉ ଦେଖନ୍ତୁ, ଆମର ଇଆଡ଼େ ସକାଳୁ ସକାଳୁ ବର୍ଷା ହେଇଯାଇଛି। ବର୍ଷା ବି ଉଠଉଥିଲା ନା, କିନ୍ତୁ ରାତିରେ କେତେବେଳେ ବର୍ଷା ହେଇଯାଇଛି। ଆଉ ଏଠି ଇଏ ଚନ୍ଦ୍ରମଣି ଟିଉସନ ନ ଯାଇ ଡେରିରେ ଉଠି ଦେଖନ୍ତୁ ସେ କଣ ଏଇଠି ଦୁଆର ମୁହଁରେ ଆଣି ଫୁଲ ଗଛ ଲଗେଇଛି। ଏଇଟା ବୃକ୍ଷ, ଏଇଟା ଫୁଲ ଗଛ। ବୃକ୍ଷ କାହାକୁ କୁହନ୍ତି? ସେ ଲଗଉଛି ଏଠି ଫୁଲ ଲଗେଇଛି। ବର୍ଷା ଟିକେ ଟିକେ ଅଳ୍ପ ଜଷ୍ଟ ଟିକେ ହେଇଛି। ପାଣି ଏତେ ଜୋରରେ ଆସୁଛି ଯେ ଆଉ ତାକୁ ରଖି ହବନି ଜଣାପଡୁଛି। କେତେ ଜୋରେ ପାଣି ଆସୁଛି ଏଥିରୁ। କେତେ ସମୟରେ ଇଏ ଫୁଲ ହଉଛି ଦେଖନ୍ତୁ। ଏତିକି ଜୋରରେ ପାଣି ଆସିଲେ କଣ କରିବ? ଲାଇନ କଟି ଯାଇଥିଲା ଟିକେ ବୋଲି ହଉଛି ପାଣି ଟିକେ ପୁରା ଏତେବେଳୁ ଲେଟରେ ଆସିଲା, ଆସ୍ତେ ଆସ୍ତେ ଆସିଲା। ଏ ଦେଖନ୍ତୁ, ଏଇଠି କେତେ ପତ୍ର ପାତ୍ରି ହେରିକା ପଡ଼ିଥିଲା, ଯୋଉ ପିଜୁଳି ଗଛର ପତ୍ର, ତାକୁ ସବୁ ସଫାସଫି ସୁନା କରିଦେଲା। କରିଦେଇକି ନେଇକି ସିଆଡ଼େ ବାରିଆଡ଼େ ଅଳିଆ ଫୋପାଡ଼ି ଦେଇଛି। ଏଇଟା କି ଫୁଲ ଦେଖନ୍ତୁ। ଇଆଡ଼େ ଅଁଳା ଫୁଲ କହୁଛନ୍ତି, ପୁଣି କନକାବେରୀ କୁହନ୍ତି, ଅଁଳା ବି କୁହନ୍ତି ଏ ଫୁଲକୁ। ଆଉ ଏଠି ତ ଏଇଟା ହେଲା ସେବତୀ ଫୁଲ ହେଇଛି ଦେଖନ୍ତୁ। କେଡ଼ି ବଡ଼ ଗଛ, ଛୋଟ ଗଛଟେ ନା, ଛୋଟ ଗଛରେ ଏତେ ବି ଫୁଲ ଫୁଟିଛି ପ୍ରବଳ। କାହାର କଣ କାମ ଦେଖ, ବାଗୁ ସକାଳୁ ଉଠିବ ମାନେ ଖାଇବ ସିଏ ଆଗ, ସେ ଖାଉଛି। ଆଉ ଏଠି ତ ମହାରାଣୀ ଆମର ଅଳିଆ ସଫାସଫି କରିଦେଇକିରି ଆସିକିରି ବାଧାରେ ଟିକେ ଗଡ଼ି ପଡ଼ିଛନ୍ତି, ହାତଟାକୁ ଖଣ୍ଡିଆ କରିକି। କଣ ଖଡ଼ିକା ମୁଠା ଟିକେ ନାକୁ ଧରିଲା କି ନାହିଁ, 5 ମିନିଟ୍ ଖଣ୍ଡେ ହାତଟାକୁ ଖଡ଼ିକା ପୁରେଇ ଦେଇକି ବସିଲା। ଦେଖି ଦେଖନ୍ତୁ କେତେ ରକ୍ତ ବୋହିଛି। ଦେଖନ୍ତୁ, ଟିକେ କୋଉଠି ଅଳିଆ ସଫା କଲା କି ନାହିଁ, କହିଲା ମୁଁ ଇପି ଖାଇବି କହିକି ଇପି କରୁଛି ବସିକିରି ଏଠି। ଇପି ତାର ହେଇଗଲା ବୋଧେ, ସରିଗଲା ଏଠି। ମୁଁ ଯାଉ ଚା ଟିକେ କରିକି ପିଇବି। ତ ଆମର ଭାତ ହେଇଗଲାଣି, ହଉଛି କଣ ରୋଷେଇବାସ ହବ ଯାଇ ଖାଇବା। କଣ କରିବି ଭାବୁଛି, ସବୁ ତ ପରିବା ଅଛି, କିନ୍ତୁ କଣ ରୋଷେଇ ହବ ମୁଁ ନିଜେ ଜାଣିପାରୁନି। ସିଏ ଅଧା ପରିବା ସେ ଖାଉନି ସୁନା, ଆଉ ମୁଁ ଏକୁଟିଆ କଣ ଖାଇବି? ସେ ଡାଲି କରିବି ନା କଣ କଣ ହବ, ବଡ ଟେନସନରେ ପଡିଯାଇଛୁ।
ଏତିକି ଇପି ମାତ୍ର।
ସେତିକି ଇପି ଖାଇବନି, ରାତିରେ ହଉଛି ଇପି ତାର ନିହାତି ଦରକାର ହେଲା। ଇପି ହେଲେ ରୁଟି ଖାଇବ। ଇପିରେ ରୁଟି ହେଲେ ଯୋଉ ସେମିତି ଭଜା ଭଜା ଲଗେଇ ସେ ରୁଟି ଖାଉନି, ତାର ଦରକାର ଇଏ। ରୁଟିରେ ଇପି ଦରକାର ତାର। ପୁଣି କହୁଛି ଦିନରେ ବି ଇପି ଖାଇବି। ଏତେ ଇପି ମୁଁ ତା ପାଇଁ କୋଉଠୁ ଆଣିବି? ଭାତ ଖାଇଦେଲେ ସିନା ପେଟ ପୁରିଯିବ, କି ଚୁଡ଼ା ଫୁଡ଼ା କଣ ଗୋଟେ ଖାଇଦେଲା, ହଁ, ପେଟ ପୁରିଗଲା। ଆଉ ଇପି ଟିକେ ଖାଇବ, କହୁଛି ଖାଲି ସେଇଆକୁ ମୁଁ ଖାଇବି। ମୁଁ ଯାଉଛି ବ୍ରେଡଟା ଆଣିଥିଲି, ବ୍ରେଡ ଉଷୁମ କରିକି ଟିକେ ବ୍ରେଡଟା ଉଷୁମ କରିକି ହଉଛି ଚା ଟିକେ କରିକି ପିଇବି। ବ୍ରେଡ ଟିକେ ସେକିଦେଲେ ଭଲ ଲାଗେ, ଆଉ ସେମିତି ତ ଏତେ ଭଲ ଲାଗେନି। ଏମିତି ଚାଲିଛି ଆମର କାମ ଧନ୍ଦା। ସେ ଗଲା ସେ ଘରକୁ ଇପି ନେଇକିରି।
ଏ ଘର କେମିତି ହେଇଛି ଦେଖନ୍ତୁ। ଇଏ ଘର ଏଇ ଯୋଉ ଫାଙ୍କ ଦେଖାଯାଉଛି ନା, ଇଏ ଫାଙ୍କରେ ମାଙ୍କଡ଼ ଆସନ୍ତି ହେରି ଏ ଘର ଭିତରକୁ। ଯାହା ପରିବା ପତ୍ର ଥିବ ସବୁ ଖାଇଦେବେ। ଡବା ଡୁବି ସବୁ ବି ଟେକିକି ନେଇକି ପଳାନ୍ତି ସେ ଫାଙ୍କରେ ଆସିକିରି। ଆଉ ତ ଏମିତି ବର୍ଷା ପାଗ, ପୁରା କୋହଲା ପାଗ କରୁଛି ଦେଖନ୍ତୁ। ବର୍ଷା ହେଇକିରି ପୁରା ସକାଳୁ ବର୍ଷା ହେଇଯାଇଛି କେତେବେଳେ, ତାପରେ ଏବେ ବି ଟିକେ ଟିକେ ହଉଥିଲା। ହେଇକି କୋହଲା କୋହଲା କେମିତି ଶୀତୁଆ ଶୀତୁଆ ପାଗଟା କରିଛି। ସେ ଘର ଯୋଉ ଏମିତି ହେଇ ସେ ବାଟ ଅଛି, ସେ ଆଟୁ ସେପଟେ ବି ମାଙ୍କଡ଼ ଆସିବେ ସମସ୍ତେ ଗୁଡୁ ଖାଇ ଶାଳିଆ ପେତନୀ। ଏଠି ତ ଅନୁର୍ଜାତ ପ୍ରବଳ ଶାଳିଆ ପେତନୀ ଯୋଉ କୁହନ୍ତି, ଶାଳିଆ ପେତନୀ କି ଗୁଡୁ ଖାଇ କ'ଣ ତାକୁ କୁହନ୍ତି, କିନ୍ତୁ ଲମ୍ବା ଲମ୍ବା ବିଲୁଆ ଟାଇପର ଛୋଟ ଛୋଟ ଯୋଉ, ସିଏ ହଉଛି ପ୍ରବଳ। ସିଏ ଯିବା ଆସିବା କରିବେ, ଉପରେ ରହିଥିବେ ବି ଏବେ ଦିନରେ, ରାତି ହେଲେ ବାହାରିବେ, ସନ୍ଧ୍ୟା ହେଲେ ବାହାରିବେ। ଏମିତି ଅବସ୍ଥାରେ ଅଛି। ସାଡ଼େ ସାପ, ଇଆଡ଼େ ଶାଳିଆ ପେତନୀ, ମାଙ୍କଡ଼, କ'ଣ ଇଏ ଘରେ ନାହାନ୍ତି କହିବେନି ଆଉ। ସବୁ ପ୍ରକାର ଜୀବଜନ୍ତୁ ଆଭେଲେବୁଲ। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି ତ ଇଏ, କିନ୍ତୁ ଆମକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଛୋଟିଆ ଲାଇକ୍ କରନ୍ତୁ, ଗୋଟିଏ କମେଣ୍ଟ ଟିକେ କରନ୍ତୁ। କମେଣ୍ଟ କଲେ ମୋ ମନ ଖୁସି ହେବ ତ ନାଇଁ, ଯାହା ହଉ ହଁ କମେଣ୍ଟ କରୁଛନ୍ତି କି ମୋର ଆଗ୍ରହ ହବ। ଆପଣ ଚାହିଁଲେ ଯଦି ଆମ ଭାଗ୍ୟ ପରିବର୍ତ୍ତନ ହବ, ହେଇପାରିବ ହେଇପାରିବ। ଆଉ କ'ଣ କହିବି ଆପଣଙ୍କୁ? ଆପଣ ଚାହିଁଲେ ଆପଣଙ୍କ ହାତରେ ସବୁ ଅଛି, ଆପଣ ଚାହିଁଲେ ସବୁ କରିବେ। ଏ କୋଉଭଳିଆ ଭଙ୍ଗା ଦଦରା ଘରେ ରହିଛୁ, ସେ କଷ୍ଟଟା ଯିଏ ମାନେ ଆମେ ମାନେ ରହିଛୁ ନା, ଆମେ ଅଙ୍ଗରେ ଲିଭେଇଛୁ, ଆମେ ଜାଣିଛୁ କେତେ କଷ୍ଟ ଇଏ ଘରେ ରହିବା। ତ ଘର ନଥିଲେ ଏମିତି। ଏଇଟା ପୁଣି ଆମର ଭଡ଼ା ଘର, ନିଜ ଘର ନୁହଁ। ଏଇ ଘରକୁ ଭଡ଼ା ଦେଇକି ରହିବା ପାଇଁ ପଡୁଛି। ସେମିତି ପଇସା ଥିଲେ ଇଏ ଭଙ୍ଗା ଘରେ କାହିଁ ରହିଥାନ୍ତି ଘର ଭଡ଼ା ଦେଇକିରି? ସାପ ପଶି ଯାଉଛି, ବେଙ୍ଗ ତ ଅନୁଜାତ ରହୁଛନ୍ତି ଘରେ, ବେଙ୍ଗ ଯୋଗୁଁ ସାପ ଆସୁଛନ୍ତି ହେରି। ତାପରେ ସେ ଗୁଡୁ ଖାଇ, ସେ ମାଙ୍କଡ଼, ଇଏ ସିଏ, ଏତେ ପାଲାରେ କାହିଁ ପଇସା ନାହିଁ ବୋଲି କେମିତି ଘର ଚଳିବ, କେମିତି ଆମେ ବଞ୍ଚିବୁ, ସେଇଟା ହେଲା ଜୀବନର ଲକ୍ଷ୍ୟ, ଆଉ କିଛି ନାହିଁ। ଝିଅଟା ଖାଲି ମଣିଷ ହେଇଗଲେ, ବଡ଼ ହେଇଗଲେ ଆଉ ଗଲା, ମୋ ଦୁଃଖ ଦୂର ହବ। ସିଏ ଛେଣିକି ତା ଭାଗ୍ୟରେ ଯାହା ଥିବ ସିଏ ସେଇଆ କରିବ, କିନ୍ତୁ ତାକୁ ମଣିଷ କରିବାର ଅଛି ନା। ହଉ, ମୁଁ ରଖୁଛି। ଏଇ ଭିଡ଼ିଓଟା ସର୍ଟ କେମିତି ମାନେ ଇଏ ଏଡ଼ିଟିଂ ଏତେ ଭଲସେ ମୋତେ ଜଣା ନାହିଁ, ଶିଖିଲେ ଯାଇ। ବର୍ତ୍ତମାନ ଦୋକାନକୁ ବାହାରିଲି। ଆମର ଲାଇନ୍ ଫାଇନ୍ କଟିଯାଇଛି, ବର୍ଷା ହେଉଛି ତୁଆ ତୁଆ ଯୋଉ ଲାଇନ୍ କଟିଯାଇଛି। ତାପରେ ଏଠି ଦେଖନ୍ତୁ ସୁନାମଣି କ'ଣ କରୁଛି ବସିକିରି ଭୂତ ଭଳିଆ। ମୋର ସେଠି ବ୍ୟାଗ୍ ରେଡ଼ି ହେଇଯାଇଛି। କ'ଣ କରିବି କ'ଣ କରିବି ଭାବିକି ସେଠୁ ଆଳୁ ଆଉ କୋବି ତରକାରୀ କରିଦେଲି। ଗଲା ସେ ଝୋଳ ଆଳୁ ଖାଇବ, ମୁଁ କୋବି ଖାଇବି, ସରିଗଲା, ଆଉ କିଛି କରିନି। ହେଇ ଦେଖନ୍ତୁ ବର୍ଷା ହେଉଛି। ରହିଲି, ଜୟ ଜଗନ୍ନାଥ, ଲଭ୍ you all. ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଲଭ୍ you all.